ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। କଟକ ସହରରେ ସକାଳୁ ଲଗାଣ ବର୍ଷା ଜାରି ରହିଛି। ବର୍ଷାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ମାଲକାନଗିରିରେ ମଧ୍ୟ ଲଗାଣ ବର୍ଷା ଦେଖିବାକୁ ମିଳିଛି। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଚାଷ ପାଇଁ ସ୍ଥିତି ଅନୁକୂଳ ରହିଛି। ଜିଲ୍ଲାର ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆମେ ଆପଣଙ୍କୁ କଟକ, ଭୁବନେଶ୍ୱର, ମାଲକାନଗିରି ୟାର ଚିତ୍ର ଦେଖାଉଛୁ ଯେ ସକାଳୁ ସକାଳୁ ଆଜି କେମିତି ବର୍ଷା ଅନୁଭୂତ ହେଉଛି। ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ 24 ତାରିଖରେ ଯଦି ଦେଖିବା 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଚେତାବନୀ ଜାରି କରାଯାଇଛି 7 ଜିଲ୍ଲା ପାଇଁ। ଆଉ ତାର ମଧ୍ୟ ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସକାଳୁ ସକାଳୁ ହିଁ ବର୍ଷା ଅନୁଭୂତ ହେଉଛି। ସେଇଭଳି ଭାବରେ ମାଲକାନଗିରିରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ତେବେ କଟକରୁ ଆମ ସହିତ ସମୟ ଚୌଧୁରୀ ଏବଂ ମାଲକାନଗିରିରୁ ଆମ ସହିତ ଦେବବ୍ରତ ସାନା ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଦେବବ୍ରତ ସାନାଙ୍କ ଠାରୁ ଜାଣିବା। ଦେବବ୍ରତ, ଯାହା ଆମେ ଦେଖିପାରୁଛୁ ଯେ ପ୍ରବଳ ବର୍ଷା ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ ମାଲକାନଗିରିରେ, ତ ସକାଳୁ ସକାଳୁ ଆଜି କେମିତି ପାଗ ରହିଥିଲା ଆଉ ବର୍ଷା କେମିତି ଏବେ ବି ଜାରି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଡ଼ କଥା ହେଉଛି ବିଶେଷ କିଛି ଆଲର୍ଟ ନଥିଲା ମାଲକାନଗିରିରେ ବର୍ଷା ପାଇଁ। ଯେଉଁ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଯେଉଁ ତାଲିକା ଜାରି କରାଯାଇଛି, ସେଥିରେ ମାଲକାନଗିରିର ନାଁ ନାହିଁ, ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ରହିଛି ମାଲକାନଗିରି ପ୍ରତି। ତେବେ ଆଜି ସକାଳୁ ଆମେ ଦେଖିଛୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମାଲକାନଗିରି ସମେତ ମାଥିଲି ଏବଂ ବିଭିନ୍ନ ବ୍ଲକରେ ଅନୁଭୂତ ହୋଇଛି। ବିଶେଷ କରି ମାଲକାନଗିରିରେ ଆଜି ସକାଳୁ 8ଟା ସୁଦ୍ଧା ଯାହା ବର୍ଷା ରେନଫଲ୍ ରେକର୍ଡ ଯାହା ଆମ ପାଖରେ ଆସିଛି, 35 ମିଲିମିଟର ବର୍ଷା ମାଲକାନଗିରି ବ୍ଲକରେ ରେକର୍ଡ ହୋଇଛି ଏବଂ 25ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ମାଥିଲି ବ୍ଲକ, ଦୁଇଟି ବ୍ଲକରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ ଦିଗ ହେଉଛି ସେପରି କିଛି ଆଲର୍ଟ ମାଲକାନଗିରି ଜିଲ୍ଲା ପାଇଁ ନଥିଲା। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଆପଣ ଦେଖିବେ ଚଳିତ ମୌସୁମୀରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି ଏବଂ ମାଲକାନଗିରି ଜିଲ୍ଲାର ଯେତେ ସବୁ ଜଳଭଣ୍ଡାର ମଧ୍ୟ ଜଳସ୍ତର ଭଲ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଚାଷ କାମ ମଧ୍ୟ ମାଲକାନଗିରି ଜିଲ୍ଲାରେ ସୁରୁଖୁରୁରେ ଜାରି ରହିଛି। ଏହାର ଭିତରେ ଗତ କିଛି ଦିନ ଧରି ବର୍ଷା ମାଲକାନଗିରିରେ ହୋଇନଥିଲା। ତେବେ ଚଳିତ ଯେଉଁ ବର୍ଷା ହୋଇଛି ମାଲକାନଗିରି ଜିଲ୍ଲାରେ, ଆଜିର ଯେଉଁ ବର୍ଷା ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଗୋଟିଏ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଦୀର୍ଘ ଦିନ ଯେଉଁ ତଳି ସବୁ ପଡ଼ିଥିଲା, ଧାନ ସବୁ ଯେଉଁ ରୁଆଯାଇଥିଲା, ସେଗୁଡ଼ିକର ପାଣିର ଅଭାବ ରହିଥିଲା। ତେଣୁ ବର୍ଷା ନିଶ୍ଚିତ ଭାବରେ ଗୋଟିଏ ଅନୁକୂଳ ପରିବେଶ ସୃଷ୍ଟି କରିଛି ଚାଷୀଙ୍କ ପାଇଁ। ତେବେ ସେପରି କିଛି ଜଳମଗ୍ନର ସ୍ଥିତି ମାଲକାନଗିରିରେ ଅନୁଭୂତ ହୋଇନାହିଁ। ଆପଣ ଜାଣିଥିବେ ମାଲକାନଗିରିରେ ଅଳ୍ପ ବର୍ଷା ହେବା ମାତ୍ରେ ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ର ସିଚୁଏସନ୍ ଉପୁଜିଥାଏ। ବିଶେଷ କରି ଯେଉଁ ଲୋ ଲାଇଂ ଏରିଆ ରହିଛି, ବିଶେଷ କରି 326 ନମ୍ବର ଜାତୀୟ ରାଜପଥର ଯେଉଁ କାଙ୍ଗରକୋଣ୍ଡା କଥା ଆମେ କହିବା, ପୋଟେରୁ କଥା କହିବା, MV 96 କଥା କହିବା, ପାଙ୍ଗାମ କଥା କହିବା, ଏହିସବୁ ସ୍ଥାନରେ ଅଳ୍ପ ବର୍ଷା ହେବା ମାତ୍ରେ ନଈ ଉପରେ କିମ୍ବା 326 ନମ୍ବର ଜାତୀୟ ରାଜପଥରେ ଥିବା ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥାଏ। ତେବେ ଯେଉଁ ବର୍ଷା ଆଜି ସକାଳୁ ରେକର୍ଡ ହେଇଛି କିମ୍ବା ଯେଉଁ ବର୍ଷା ଜାରି ରହିଛି, ଏପରି ବର୍ତ୍ତମାନ ସୁଦ୍ଧା ସେପରି ସ୍ଥିତି ଏପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ କୌଣସି ସ୍ଥାନରେ ଉପୁଜି ନାହିଁ, ଅର୍ଥାତ୍ କୁହାଯାଇପାରେ ବନ୍ୟା ପରିସ୍ଥିତି ଏପର୍ଯ୍ୟନ୍ତ ମାଲକାନଗିରିରେ ଉପୁଜି ନାହିଁ।
ନିଶ୍ଚିତ ଭାବରେ ତ ବର୍ତ୍ତମାନ ଯାଏ ସେଭଳି ସ୍ଥିତି ଉପୁଜିନି, ଜଳମଗ୍ନ ସ୍ଥିତି ଉପୁଜିନି, ଯେଉଁ କଥା ଆପଣ ଦେବବ୍ରତ ସୂଚନା ଦେଉଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ରହିଛନ୍ତି। ସମୟ, କଟକରେ କେମିତି ଆପଣ ସକାଳୁ ସକାଳୁ ପାଗ ଦେଖୁଛନ୍ତି? ବର୍ଷା ତ ଟ୍ୱିନ୍ ସିଟିରେ ଅନୁଭୂତ ହେଉଥିଲା, ବର୍ତ୍ତମାନର ପାଗ, ବର୍ତ୍ତମାନର ଚିତ୍ର କ'ଣ ରହିଛି କଟକରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, 2 ଦିନ ହେବ କଟକରେ ପ୍ରବଳ ଗୁଳୁଗୁଳି ଅନୁଭବ ହେଉଥିଲା। ତେବେ ଆଜି ସକାଳୁ ପାଗ କଟକରେ କୋହଲା ରହିଛି ଏବଂ କିଛି ଘଣ୍ଟା ପାଖାପାଖି ଲଗାଣ ବର୍ଷା ହୋଇଛି। ଏବେ ଯଦିଓ ବର୍ଷାର ପରିମାଣ ସାମାନ୍ୟ କମିଛି, ହେଲେ ବର୍ଷା ଯଦି ଏଇଭଳି ଲଗାଣ ବର୍ଷା ଜାରି ରହେ ତାହେଲେ କଟକ ସହର ବିଭିନ୍ନ ରାସ୍ତାଘାଟରେ ପାଣି ଜମିଲା ଭଳିଆ ସ୍ଥିତି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପାଗ କୋହଲା ରହିଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି କି କଟକରେ ବର୍ଷା ମଧ୍ୟ ଟିକେ ବଢ଼ିପାରେ ପରିମାଣ, ତେଣୁ କଟକ ମହାନଗର ନିଗମ ଏଥିପ୍ରତି ମଧ୍ୟ ସଚେତନ ରହିଛି। 200ରୁ ଅଧିକ ୱାଟର ପମ୍ପକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତେବେ ବଡ଼ କଥା ହେଉଛି, ଏଇଭଳି ଲଗାଣ ବର୍ଷା ବଢ଼ିବା ଯୋଗୁଁ ବିଭିନ୍ନ ଜାଗାରେ ରାସ୍ତାଘାଟରେ ପାଣି ଜମିବ, ଯାହାକି ସାଧାରଣ ଲୋକଙ୍କ ଯାତାୟାତରେ କିଛିଟା ସମସ୍ୟା ଉପୁଜିବ କିମ୍ବା ସମସ୍ୟା ସୃଷ୍ଟି କରିବ। ଆଉ ଗୋଟିଏ ସବୁଠୁ ବଡ଼ କଥା କି ଏଇଭଳି ବର୍ଷା ଯଦି ଲାଗି ରହିଲା, ତେବେ ନିହାତି ଭାବେ ଯେଉଁ ସଂକ୍ରମଣ ଜନିତ ରୋଗ ରହିଛି କିମ୍ବା ରାସ୍ତାଘାଟରେ ଯେଉଁ ଖାଦ୍ୟ ଷ୍ଟ୍ରିଟ୍ ଫୁଡ୍ ରହିଛି, ସେଗୁଡ଼ିକ କୋଉଠି ନା କୋଉଠି ଅପରିଷ୍କାର ଅପରିଚ୍ଛନ୍ନ ପରିବେଶରେ ଗୋଟେ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ। ତେବେ ଗୋଟିଏ ପଟେ ଯେହେତୁ 2 ଦିନ ଧରି ପ୍ରବଳ ଗୁଳୁଗୁଳି ଅନୁଭବ ହେଉଥିଲା, ତେଣୁ ଆଜି ଯେହେତୁ ସାମାନ୍ୟ ବର୍ଷା ହୋଇଛି, ତେଣୁ ନିହାତି ଭାବେ ଲୋକଙ୍କୁ ଗୁଳୁଗୁଳି ତ ଆଶ୍ୱସ୍ତି ମିଳିଛି, ହେଲେ ପାଗ ସମ୍ପୂର୍ଣ୍ଣ ରୂପେ କୋହଲା ରହିଛି। ବର୍ତ୍ତମାନ ଆମେ କଟକ ଏସ୍ସିବି ମେଡିକାଲରେ ଅଛୁ ଏବଂ ଯେଉଁଠାରେ ଆମେ ଦେଖୁଛୁ କି ଲୋକମାନେ ଛତା ବ୍ୟବହାର କରୁଛନ୍ତି ଏବଂ ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଯାତାୟାତରେ ମଧ୍ୟ ସାମାନ୍ୟ ସମସ୍ୟା ଉପୁଜୁଛି। ତେଣୁ ଯଦି ବର୍ଷାର ପରିମାଣ ବଢ଼ୁଛି, ଅନ୍ୟପଟେ ମହାନଗର ନିଗମ ଏହାକୁ ନଜର ରଖି ଜଳ ନିଷ୍କାସନ ପମ୍ପର ମଧ୍ୟ ବ୍ୟବସ୍ଥା କରିବ, ଯେମିତି ଗୋଟିଏ ଜାଗାରେ ପାଣି ଜମିକି ନ ରହିବ।
ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ବର୍ଷାର ପରିମାଣ ଯେତେବେଳେ ବଢ଼େ କଟକ ସହର ବିଭିନ୍ନ ନାଳ ନର୍ଦ୍ଦମା କଥା ଟିକେ ଚିନ୍ତା ଆସିଯାଏ, କାହିଁକିନା ଯେହେତୁ ସେଠିକାର ଯେଉଁ ପଙ୍କ କାମ ପଙ୍କ ଗୁଡ଼ିକ ଠିକ୍ ଭାବେ ସଫେଇ ହୁଏ ନାହିଁ। ତେଣୁ ନାଳ ନର୍ଦ୍ଦମା ଯଦି ଠିକ୍ ଭାବେ ସଫା ନ ହେଇଥିବ ଏବଂ ବର୍ଷାର ପରିମାଣ ବଢ଼ିବ, ନିହାତି ବି ଇଏ ଗୋଟେ ଚିନ୍ତା ବଢ଼ାଇଦେବ, କାହିଁକିନା ସେଇ ବାଟ ଦେଇ ପାଣି ଆଉ ପାସ୍ କରିବନି ଏବଂ ନାଳ ଫୁଲ୍ ହେବ ଏବଂ ସେଇ ପାଣି ରାସ୍ତା ଉପରକୁ ଆସିବ। ଲୋକମାନେ ଅସନା ପାଣିରେ ଯିବା ଆସିବା କରିବେ, ଚର୍ମରୋଗ ଭଳି ଚର୍ମରୋଗ ସୃଷ୍ଟି ହେବ ଏବଂ ଅନ୍ୟପଟେ କହିପାରିବା କି ଲୋକଙ୍କୁ ସମସ୍ୟା ହେଇପାରେ। ତେଣୁ ନିହାତି ଭାବେ ସମୟ ଉପରେ ନଜର ରଖିବା କି ପ୍ରକୃତରେ କଟକରେ ଆଗକୁ ଆହୁରି ବର୍ଷାର ପରିମାଣ ବଢ଼ୁଛି କି ନାହିଁ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କହିପାରିବା କି ଝିପିଝିପି ଲଗାଣ ବର୍ଷା, ସେମିତି ଯଦିଓ କୌଣସି ବଡ଼ ସମସ୍ୟା ସୃଷ୍ଟି ହୋଇନାହିଁ, କେବଳ ଯାତାୟାତରେ ଯାହା ଅଳ୍ପ କିଛି ସମସ୍ୟା।
ବଡ଼ ସମସ୍ୟା ସୃଷ୍ଟି ହେଇନାହିଁ, କିନ୍ତୁ ଝିପିଝିପି ବର୍ଷା କଟକରେ ଏବେ ଲାଗି ରହିଛି, ଯେଉଁ କଥା ଆପଣ ସୂଚନା ମଧ୍ୟ ଦେଉଥିଲେ ସୌମ୍ୟ।
ହେଲେ କୌଣସି ଜାଗାରେ ପାଣି ରାସ୍ତା ଉପରେ ଜମିଲା ଭଳିଆ ବର୍ତ୍ତମାନ ସମୟରେ ସ୍ଥିତି ଉପୁଜି।
ଧନ୍ୟବାଦ ସୌମ୍ୟ ଦେବବ୍ରତ ତମାମ ସୂଚନା ପାଇଁ। ମାଲକାନଗିରିରେ ବର୍ଷାକୁ ନେଇ କ'ଣ ସ୍ଥିତି ରହିଛି, କଟକରେ କ'ଣ ରହିଛି, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲୁ ଆମ ପ୍ରତିନିଧିଙ୍କ ସହିତ।